ଖୋର୍ଦ୍ଧା ସାରୁଆରେ ଥିବା ଷ୍ଟୁଡିଓରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଜଳୁଛି ଷ୍ଟୁଡିଓର ଅନେକ ଅଂଶ। ନିଆଁକୁ ଆୟତ୍ତ କରିବାକୁ ବେଗୁନିଆ ଓ ଖୋର୍ଦ୍ଧାରୁ ଅଗ୍ନିଶମ ବାହିନୀ ଯାଇ ପହଞ୍ଚିଛନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉଦ୍ୟମ ଜାରି ରଖିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନାହିଁ ଏବଂ ଅଗ୍ନିକାଣ୍ଡର ଭୟାବହତା ଯେତେ ମାତ୍ରାରେ ରହିଛି, ଏଥିରୁ ଅନୁମାନ କରାଯାଉଛି କି ଅନେକ କ୍ଷୟକ୍ଷତି ନିଆଁ ଲାଗିବା ଯୋଗୁଁ ସେଠାରେ ହୋଇଥିବ। ବର୍ତ୍ତମାନ ଏକ ଘରୋଇ ଚ୍ୟାନେଲର ଷ୍ଟୁଡିଓରେ ନିଆଁ ଲାଗିଛି। ଖୋର୍ଦ୍ଧା ସାରୁଅ ନିକଟରେ ଏ ନିଆଁ ଲାଗିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ହୁ ହୁ ହୋଇ ହୁତୁହୁତୁ ହୋଇ ଜଳୁଛି ପୁରା ଷ୍ଟୁଡିଓର କିଛି ଅଂଶ। ଏବଂ ଏ ଅଗ୍ନିକାଣ୍ଡକୁ ବା ନିଆଁକୁ ଯେମିତି ଅଧିକ ମାତ୍ରାରେ ବ୍ୟାପିବାକୁ ଦିଆ ନଯିବ, ଯେମିତି ନିଆଁକୁ ଆୟତ୍ତକୁ ଅଣାଯାଇପାରିବ, ସେଥିପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀ, ଅଗ୍ନିଶମ ବାହିନୀ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଫାୟାର ଫାଇଟର ପୁରା ଉଦ୍ୟମ କରୁଛନ୍ତି ନିଆଁକୁ କେମିତି ଅତି ଶୀଘ୍ର ନିୟନ୍ତ୍ରଣକୁ ନିଆଯାଇପାରିବ, କାରଣ ପାଖକୁ ପାଖ ଲାଗି ଅନେକ କୋଠା ମଧ୍ୟ ରହିଛି। ପୁରା ଗୋଟେ କୋଠାରେ ଯେତେବେଳେ ନିଆଁ ଲାଗିଛି, ଏ ନିଆଁ ଯେମିତି ଅନ୍ୟ କୋଠାକୁ ନ ବ୍ୟାପିବ ସେଥିପାଇଁ ଉଦ୍ୟମ ଜାରି ରହିଛି। ଘଟଣାସ୍ଥଳରୁ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଏବେକା ଚିତ୍ର କ'ଣ ସେଠି? ନିଆଁ କିଛି ମାତ୍ରାରେ ଆୟତ୍ତକୁ ଆସିଲାଣି କି ନା ନିଆଁର ଭୟାବହତା ଏବେ ବି ଜାରି ରହିଛି?
ନିଶ୍ଚିତ ଭାବରେ ଉଦିତ, ଦେଖନ୍ତୁ, ଭୟାବହ ଅଗ୍ନିକାଣ୍ଡ କହିପାରିବା ଯେ ଯେଉଁ ଷ୍ଟୁଡିଓ ରହିଛି ଘରୋଇ ଚ୍ୟାନେଲର, ଯେଉଁ ଘରେ ଅଗ୍ନିକାଣ୍ଡ ଘଟିଥିଲା ସେ ଘରେ ଏବେ ମଧ୍ୟ ଚାରିପଟେ ତିନୋଟି ଅଗ୍ନିଶମ ବିଭାଗର ଗାଡ଼ି ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ କହିପାରିବା ଯେ ନିଆଁ ଆୟତ୍ତ ହୋଇନାହିଁ। ଏବେ ମଧ୍ୟ ଧୂଆଁ ଉଠୁଛି ଏବଂ ଯେଉଁ ଘରେ ଯେଉଁ ସେଟ୍ରେ ନିଆଁ ଲାଗିଥିଲା ସେ ସେଟ୍ଟି ସମ୍ପୂର୍ଣ୍ଣ ଭାବରେ ତଳେ ପଡ଼ିଯାଇଛି ଅଥବା କହିବା ଜଳି ପଡ଼ି ନଷ୍ଟ ହୋଇଯାଇଛି। ଯେହେତୁ ଭିତରକୁ କୌଣସି ପ୍ରକାରର ପ୍ରବେଶ କରିବା ପାଇଁ ତାଙ୍କର ଅନୁମତି ଦେଉନାହାନ୍ତି, ଆମେ ମଧ୍ୟ ଭିତରକୁ ଯାଇପାରୁନୁ। ଯାହା ଚିତ୍ର ଦେଖାଉଛୁ, ବାହାରେ ଚିତ୍ର ଦେଖାଉଛୁ। ଏବଂ ଗୋଟେ ସଙ୍ଗୀନ କଥା ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଏତେ ବଡ଼ ଷ୍ଟୁଡ଼ିଓ ହେଇଛି ଏବଂ ଅନେକ କଳାକାର ଆସି ଏଠାରେ ନିଜର କଳା ପରିବେଷଣ କରୁଛନ୍ତି ଏବଂ ସୁଟିଂ କରୁଛନ୍ତି। ଯଦି ତା ଭିତରେ ଏତେ ସବୁ ବ୍ୟବସ୍ଥା ରହିଛି, ତାହେଲେ ପାଣିର ବ୍ୟବସ୍ଥା କେମିତି ରହିଛି ଦେଖିବାକୁ ଚାହିଁବି ଯେ ପାଖରେ ଗୋଟେ ଖଣିରୁ ସେମାନେ ପାଣି ନେଉଛନ୍ତି ଅଗ୍ନି ଲିଭାଇବା ପାଇଁ। ଯେତେବେଳେ ଏତେ ବଡ଼ ଷ୍ଟୁଡ଼ିଓ ହେଉଛି, ତା ଭିତରେ ଫାୟାର ସେଫ୍ଟିର କ'ଣ ବ୍ୟବସ୍ଥା ରହିଛି, ଏହା ହେଉଛି ତାର ଗୋଟେ ଉଦାହରଣ ଯେ ବାହାରୁ ସେମାନେ ପାଣି ନେବାକୁ ପଡ଼ୁଛି ନିଆଁକୁ ଆୟତ୍ତ କରିବା ପାଇଁ। ବର୍ଷା ଦିନ ବର୍ତ୍ତମାନ ଯାଇଛି, ଯଦି ତା ଭିତରେ କୃତ୍ରିମ ଜଳଭଣ୍ଡାର କରାଯାଇଥାନ୍ତା ତାହେଲେ ନିହାତି ଭାବରେ ସେଇଠାରୁ ହିଁ ପାଣି ନେଇ ନିଆଁକୁ ଆୟତ୍ତ କରାଯାଇ ପାରିଥାନ୍ତା, କିନ୍ତୁ ବାହାରୁ ପାଣି ନେବାକୁ ପଡ଼ୁଛି ଏବଂ ସେଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଏବଂ ନିଆଁ ଲାଗିଲେ ଯେଉଁଭଳି ବ୍ୟବସ୍ଥା ରହିବା କଥା ସେସବୁ।
ସନ୍ତୋଷ, ଏ ପର୍ଯ୍ୟନ୍ତ ଫାୟାର ଫାଇଟର ଯେଉଁମାନେ ଲାଗିଛନ୍ତି ନିଆଁ ଲିଭାରେ, ସେମାନଙ୍କ ସହିତ ଆପଣ କିଛି କଥା ହେଲେଣି କି? ସେମାନେ କିଛି କହୁଛନ୍ତି କି ନିଆଁ ଯେତିକି ମାତ୍ରାରେ ବ୍ୟାପିଥିଲା ଏବେ ତାକୁ ଆୟତ୍ତ କରାଗଲାଣି ନା ଏବେ ବି ନିଆଁ ଜୋରରେ ଜଳୁଛି ସେଠି?
ଏ ପାଖାପାଖି ଅଞ୍ଚଳର ଅଗ୍ନି ବିଭାଗର କର୍ମଚାରୀମାନେ ଲାଗିଛନ୍ତି। ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇନାହିଁ ଏବଂ ଅଗ୍ନିକାଣ୍ଡର କାରଣ ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ପାଖାପାଖି ଯେହେତୁ ଅନେକ ଗୁଡ଼ିଏ ସେଟ୍ ରହିଛି, ସେ ସେଟ୍ ପ୍ରତି ମଧ୍ୟ ବିପଦ ରହିଛି, ନିଆଁ ବ୍ୟାପିପାରେ। ସେଥିପାଇଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ ନ କଲା ପର୍ଯ୍ୟନ୍ତ ସେଠାରୁ ଆସିବେ ନାହିଁ। ଅନ୍ୟପଟେ ଯଦି ଦେଖିବା ଯେ ଯାହା ସୂଚନା ପ୍ରାଥମିକ ଭାବରେ ମିଳିଛି, ଗତକାଲି ସେ ଷ୍ଟୁଡ଼ିଓରେ କାମ ସରିବା ପରେ ଷ୍ଟୁଡ଼ିଓଟି ବନ୍ଦ ଥିଲା ଏବଂ କେମିତି ଅଗ୍ନିକାଣ୍ଡ ଘଟିଲା ତାହା ମଧ୍ୟ ଅସ୍ପଷ୍ଟ ରହିଛି। କେମିତି କାହିଁକି ନିଆଁ ଲାଗିଲା ଏବଂ କେଉଁ କାରଣରୁ ନିଆଁ ଲାଗିଲା ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତା ଭିତରେ କିଏ ଥିଲେ କିମ୍ବା କେହି ନଥିଲେ ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ିନାହିଁ।
ନିଶ୍ଚୟ ଇଏ ଗୋଟେ ବଡ଼ ଘଟଣା ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ସନ୍ତୋଷ ଆମର ପ୍ରତିନିଧି ଖୋର୍ଦ୍ଧାରୁ ମଧ୍ୟ ସୂଚନା ଦେଉଛନ୍ତି ଘଟଣାସ୍ଥଳରୁ କି କେତେ ମାତ୍ରାରେ ନିଆଁ ଲାଗିଛି।
ଯେହେତୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିତରକୁ
ଏ ଦୃଶ୍ୟ ହିଁ ବୟାନ କରୁଛି। ଘରୋଇ ଟିଭି ଚ୍ୟାନେଲର ଇଏ ଏକ ଷ୍ଟୁଡିଓ ସେଟ୍ର ଦୃଶ୍ୟ, ଯେଉଁଠି ଗୋଟିଏ ବିଲ୍ଡିଂରେ ଗୋଟେ କୋଠାରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗିଛି। ତଳେ ଥୁଆଯାଇଥିବା ବିଭିନ୍ନ ସାମଗ୍ରୀରେ ଏତେ ଜୋରରେ ନିଆଁ ଲାଗିଛି କି ନିଆଁକୁ ଆୟତ୍ତ କରିବାକୁ ସମୟ ମଧ୍ୟ ଲାଗୁଛି ଫାୟାର ଫାଇଟରଙ୍କୁ। ତେଣୁ ଏବେ ସୁଦ୍ଧା ଫାୟାର ଫାଇଟର ଟିମ୍ ଜବରଦସ୍ତ ଲାଗିଛନ୍ତି ନିଆଁକୁ କେମିତି ଅତି ଶୀଘ୍ର ନିୟନ୍ତ୍ରଣକୁ ନିଆଯାଇପାରିବ, କେମିତି ନିଆଁ ଲିଭାଯାଇପାରିବ ସେଥିପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏବେ ସୁଦ୍ଧା ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିନାହିଁ। ଆହୁରି କିଛି ଦମକଳ ଗାଡ଼ି ମଧ୍ୟ ବାହାରୁ ପାଣି ନେଉଛନ୍ତି ଯେମିତିକି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଅଣାଯାଇପାରିବ। ସନ୍ତୋଷ, ଏ ପର୍ଯ୍ୟନ୍ତ ଆଉ କିଛି ସୂଚନା ମିଳିଲାଣି କି କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି? କାରଣ ଅଗ୍ନିଶମ ଟିମ୍ ବର୍ତ୍ତମାନ ଲାଗିଛନ୍ତି କି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭାଯିବ। ଯେତେ ପର୍ଯ୍ୟନ୍ତ ନିଆଁ ନ ଲିଭିଛି ଏହାର ଆଶଙ୍କା ମଧ୍ୟ ରହୁଛି କି ନିଆଁ କାଳେ ଅନ୍ୟ ଏକ କୋଠାକୁ ବ୍ୟାପିଯିବ।
ନିହାତି ଭାବରେ ଉଦିତ, ଦେଖାଇବାକୁ ଚାହିଁବି ଯେ ପାଖାପାଖି ଅନେକ ଗୁଡ଼ିଏ ସେଟ୍ ରହିଛି। ଯେଉଁ ନୀଳ ବିଲ୍ଡିଂ ଗୁଡ଼ିକ ଦେଖାଯାଉଛି ସେସବୁ ହେଉଛି ତାଙ୍କର ସୁଟିଂ ସେଟ୍। ଯେଉଁ ଗୋଟିଏ ସୁଟିଂ ସେଟ୍ରେ ଲାଗିଥିଲା ନିଆଁ, ତାହା ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗିବା ପରେ ମାଟିରେ ମିଶିଯାଇଛି କହିପାରିବା। ଯେଉଁ ବେସ୍ ରହିଛି କାନ୍ଥର ବେସ୍ ପରେ ଯେଉଁ ସେଟ୍ଟି ବନାଯାଇଥାଏ, ସେ ସେଟ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଅଥଚ କହି ରଖିବା ଯେ ଯେଉଁ ସେଟ୍ରେ, ସେ ସେଟ୍ ଭିତରେ ଯାହା କିଛି ଥିଲା ସବୁକିଛି ଜଳିପୋଡ଼ି ଛାରଖାର ହୋଇଯାଇଛି। ଏବଂ ଅଗ୍ନିକାଣ୍ଡର କାରଣ କ'ଣ ରହିଛି, ତା ଭିତରେ କେତେ ସୁରକ୍ଷିତ ବର୍ତ୍ତମାନ କଳାକାର ଯେତେବେଳେ ସୁଟିଂ କରୁଛନ୍ତି କିମ୍ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲୁଛି, ତା ଭିତରେ କେତେ ସୁରକ୍ଷିତ କଳାକାରମାନେ? କାହିଁକିନା ଯେତେବେଳେ ନିଆଁ ଲାଗୁଛି କିମ୍ବା ନିଆଁକୁ ଆୟତ୍ତ କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ସେଠାରେ ନଥିଲା ଭଳି ଲାଗୁଛି। ଅଗ୍ନି ନିର୍ବାପକ ଯେଉଁ ବ୍ୟବସ୍ଥା ରହିବା କଥା ତାକୁ କରାଯାଇଛି କି ନାହିଁ,
ଯେତେବେଳେ ନିଆଁ ଲାଗିଲା ସନ୍ତୋଷ, ସେଇ ଅଞ୍ଚଳରେ ଯେଉଁ ଲୋକମାନେ ଥିଲେ ସେମାନଙ୍କ ଠାରୁ କିଛି ଖବର ମିଳୁଛି କି? ଯେଉଁ ସେଟ୍ରେ ବା ଯେଉଁ ବିଲ୍ଡିଂରେ ନିଆଁ ଲାଗିଥିଲା ସେଇ ବିଲ୍ଡିଂରେ ସେଇ ସମୟରେ କିଛି କର୍ମଚାରୀ ଏବଂ କିଛି ଲୋକ ରହିଥିଲେ କି ନା ବିଲ୍ଡିଂଟି ପୁରା ଖାଲି ଥିଲା?
ନିହାତି ଉଦିତ, ଗତକାଲି ଯାହା ସୂଚନା ଦେଇଛନ୍ତି, ପ୍ରାଥମିକ ସୂଚନା ଯେ ଗତକାଲି ରାତିରେ ସେ ସେଟ୍ଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା। ତେଣୁ ବନ୍ଦ ଘରେ କିଭଳି ଭାବରେ ନିଆଁ ଲାଗିଲା ତାହା ମଧ୍ୟ ଅସ୍ପଷ୍ଟ ରହିଛି। ଏବଂ ଯଦି ଯେଉଁ ଫାୟାର ସେଫ୍ଟିର ବ୍ୟବସ୍ଥା ରହୁଛି, ଯେମିତିକି ନିଆଁ ଲାଗିଲା ମାତ୍ରେ ପାଣି ସିଞ୍ଚନ ହେବ କିମ୍ବା ଯେଉଁମାନେ ରହୁଛନ୍ତି ରାତ୍ର ଜଗୁଆଳି, ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ରହୁଛନ୍ତି, ସେମାନେ ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନି ନିର୍ବାପକ ଯନ୍ତ୍ର ସେଭଳି ବ୍ୟବସ୍ଥା ଥିଲା ନା ନାହିଁ ଏବଂ ଫାୟାର ସେଫ୍ଟିର ଯାଞ୍ଚ କରାଯାଇଥିଲା ନା ନାହିଁ, ଏସବୁ ମଧ୍ୟ ପ୍ରଶ୍ନବାଚୀ ରହିଛି। ଯେତେବେଳେ ବନ୍ଦ ଥିଲା, ଯେତେବେଳେ ଧୂଆଁ ଉଠିଥିଲା, ସେତେବେଳେ କର୍ମଚାରୀମାନେ ଏବଂ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। କିନ୍ତୁ ଯେଉଁ ସେଟ୍କୁ ସେଟ୍ ଲାଗିକି ରହିଛି ତାହା ବର୍ତ୍ତମାନ କେତେ ସୁରକ୍ଷିତ ରହିଛି? ଯେଉଁ ସେଟ୍ଟି ଜଳିଯାଇଛି ତାକୁ ସମ୍ପୂର୍ଣ୍ଣ ନିଆଁ ଲିଭାଇବା ପାଇଁକା ଅଗ୍ନିଶମ ବିଭାଗ ଚେଷ୍ଟା କରୁଛି ଏବଂ ତିନୋଟି ଗାଡ଼ି ଭିତରେ ରହିଛି, କର୍ମଚାରୀମାନେ ଅଛନ୍ତି, ଭିତରୁ ବାହାରୁ ପାଣି ଯାଉଛି ଭିତରକୁ। କିଭଳି ଭାବରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯିବ ତାପରେ ସ୍ପଷ୍ଟ ହେବ ଯେ ଅଗ୍ନିକାଣ୍ଡର କାରଣ କ'ଣ। କାହିଁକିନା ଯେତେବେଳେ ସେଟ୍ ଗୁଡ଼ିକ ଆର୍ଟିଫିସିଆଲ ତିଆରି ହେଉଛି ଏବଂ ବିଦ୍ୟୁତର ସରଞ୍ଜାମ ଲାଗୁଛି, ତା ଭିତରେ ସର୍ଟ ସର୍କିଟ୍ ହୋଇଥାଇପାରେ କିମ୍ବା ଅଗ୍ନିକାଣ୍ଡର ଅନ୍ୟ କୌଣସି କାରଣ ମଧ୍ୟ ହୋଇଥାଇପାରେ। ତେବେ ଅଗ୍ନିକାଣ୍ଡ ଘଟିବା ପରେ ଏସବୁ କଥାକୁ ଗୁରୁତର ସହ ନିଆଯିବ ବୋଧେ ଏବଂ ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ଅଗ୍ନିଶମ ବିଭାଗ ୟା ପରେ ଯାଞ୍ଚ ଆରମ୍ଭ କରିବ। ଅନ୍ୟ ସୁରକ୍ଷିତ ଅଛି ନା ନାହିଁ
ନିଆଁର ମାତ୍ରା ଏତେ କ'ଣ ପାଇଁ ହେଲା ଏବଂ ଯେଉଁ ସବୁ ଜିନିଷ ସେଟ୍ରେ ବ୍ୟବହାର କରାଯାଏ, ଅର୍ଥାତ୍ ସୁଟିଂ ସେଟ୍ରେ ଯେଉଁ ସବୁ ଜିନିଷ ବ୍ୟବହାର କରାଯାଏ, ତାହା ଅଧିକ ମାତ୍ରାରେ ସହାୟକ ହେଲା କି ନିଆଁକୁ ଅଧିକ ବ୍ୟାପକ କରିବା ପାଇଁ, ଯେଉଁଥିପାଇଁ କି ନିଆଁ ବଢ଼ି ବଢ଼ି ଚାଲିଲା?
ନିହାତି ଭାବରେ ଦେଖନ୍ତୁ, ଯେଉଁ ସେଟ୍ ଗୁଡ଼ିକ ଲଗାଯାଇଥାଏ ପ୍ଲାଷ୍ଟର ପ୍ୟାରିସ୍ ଏବଂ ପ୍ଲାଏରେ କାମ ହୋଇଥାଏ ଏବଂ ଥର୍ମୋକୁଲ ଅଥବା ସୋଲରେ ହୋଇଥାଏ। ତେଣୁକରି ନିଆଁ ଲାଗିଲେ ତାକୁ ଲିଭାଇବା ଏକ ପ୍ରକାର ମୁସ୍କିଲ ଏବଂ ନିଆଁ ବ୍ୟାପିବା ପାଇଁ ମଧ୍ୟ ଏହି ସରଞ୍ଜାମ ଗୁଡ଼ିକ ବେଶ ସହାୟକ ହୋଇଥାଏ। ବିଭିନ୍ନ ପ୍ରକାର ପଲିଷ୍ଟର କନା କୁହନ୍ତୁ, ଜରି କୁହନ୍ତୁ ଏବଂ ପ୍ଲାଷ୍ଟିକ୍, ଏସବୁରେ ସେଟ୍ଟି ତିଆରି କରାଯାଇଥାଏ ସୁନ୍ଦର ଦେଖାଯିବା ପାଇଁ। କାହିଁକିନା ଯେଉଁ ସେମାନେ ରୂପ ଦେଇଥାନ୍ତି ନ୍ୟାଚୁରାଲ ଦେଖାଯିବା ପାଇଁକା ସବୁ ପ୍ରକାର ବ୍ୟବସ୍ଥା କରିଥାନ୍ତି। ତେଣୁକରି ନିଆଁ ଲାଗିଲେ ହଠାତ୍ ନିଆଁ ବ୍ୟାପିବା ପାଇଁ ସହଯୋଗ ହୋଇଥାଏ ଏବଂ ତା ସହିତ ନିଆଁକୁ ଆୟତ୍ତ କରିବା ମଧ୍ୟ ତା ଭିତରେ କାଠିକର ପାଠ ହୋଇଥାଏ। ଯେହେତୁ ସେଟ୍ ଗୁଡ଼ିକ ଭିତରେ ବହୁତ କମ୍ ଜାଗାରେ କରାଯାଇଥାଏ, ସେଥିପାଇଁ ଜାଗା କମ୍ ରହିଥାଏ। ତେଣୁକରି ଯାହା ସୂଚନା ରହିଥିଲା ଯେ ଗତକାଲି ଷ୍ଟୁଡ଼ିଓଟି ବନ୍ଦ ଥିଲା, ତେଣୁକରି ଏହା କେତେ ସତ୍ୟତା ରହିଛି ନା ଷ୍ଟୁଡ଼ିଓ ଭିତରେ ଚାଲୁଥିବା ସମୟରେ ସୁଟିଂ ଏଭଳି ଅଘଟଣ ଘଟିଛି, ଷ୍ଟୁଡ଼ିଓ କର୍ତ୍ତୃପକ୍ଷ ମଧ୍ୟ ଭିତରକୁ ଛାଡ଼ୁନାହାନ୍ତି କିମ୍ବା କୌଣସି ପ୍ରକାର ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନି। ଯାହା ପ୍ରାଥମିକ ସୂଚନା ମିଳିଛି ଯେ ଷ୍ଟୁଡ଼ିଓଟି ବନ୍ଦ ଥିଲା ଏବଂ ନିଆଁ ଲାଗିବା ପରେ ବର୍ତ୍ତମାନ ସ୍ଥିତି ଯାହା ରହିଛି ସମ୍ପୂର୍ଣ୍ଣ ଭାବରେ ଷ୍ଟୁଡ଼ିଓଟି ଜଳିପୋଡ଼ି ଛାରଖାର ହୋଇଯାଇଛି କିମ୍ବା ନଷ୍ଟ ହୋଇଯାଇଛି। ତେଣୁକରି ଅନ୍ୟ ବିଲ୍ଡିଂ କେତେ ସୁରକ୍ଷିତ ରହିଛି, ନିଆଁ ବ୍ୟାପିପାରେ କି ନାହିଁ, ଅଗ୍ନିଶମ ବିଭାଗର କର୍ମଚାରୀ ତା ଉପରେ ନଜର ରଖିଛନ୍ତି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ଆପଣ ମଧ୍ୟ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆଉ କିଛି ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ଇଏ ଚିତ୍ର ଆପଣ ଦେଖୁଛନ୍ତି ଖୋର୍ଦ୍ଧା ସାରୁରୁ, ଯେଉଁଠି ଏକ ଘରୋଇ ଟିଭି ଚ୍ୟାନେଲର ସୁଟିଂ ସେଟ୍ରେ ଏମିତି ଅଗ୍ନିକାଣ୍ଡ ହୋଇଥିବାର ଦେଖିବାକୁ ମିଳୁଛି ଏବଂ ସୁଟିଂ ସେଟ୍ରେ ଏତେ ମାତ୍ରାରେ ନିଆଁ ଲାଗିଛି କି ତାକୁ ନିୟନ୍ତ୍ରଣ କରିବା ମଧ୍ୟ ଅଗ୍ନିଶମ ବାହିନୀର କର୍ମଚାରୀଙ୍କ ପାଇଁ ସହଜ ସାଧ୍ୟ ହେଉନାହିଁ। ଏବେ ସୁଦ୍ଧା ଫାୟାର ଫାଇଟର ଟିମ୍ ଲାଗିଛନ୍ତି କି ନିଆଁକୁ କେମିତି ପୁରା ନିୟନ୍ତ୍ରଣକୁ ଅଣାଯାଇପାରିବ, କ'ଣ ସବୁ କ୍ଷୟକ୍ଷତି ହୋଇଛି ଏବଂ ନିଆଁ ଲାଗିବାର କାରଣ କ'ଣ, ନିଆଁ ଲିଭା ସରିବା ପରେ ଏ କାରଣ ବାବଦରେ ମଧ୍ୟ ସୂଚନା ମିଳିପାରିବ।